Jay Jagannath. ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। Hello friends, ନମସ୍କାର। ମାଇ YouTube ଚ୍ୟାନେଲରେ ଆପଣମାନଙ୍କୁ welcome. ହଁ friends, ମୁଁ ବର୍ତ୍ତମାନ କମ୍ପାନୀରେ, କିନ୍ତୁ ମୋ ମନ ଯାଇ ଆରୁହା ଗାଁରେ। କାହିଁକି ନା ଆରୁହା ଗାଁରେ ଆଜି ଭସାଣି। ଆରୁହା ଗାଁ ଏମିତି ଏକ ଗାଁ, କଳାପ୍ରେମୀ ଗାଁ, 12 ମାସ 13 ପର୍ବ। ଆରୁହା ଗାଁରେ ଆଜି 11 11 Ganesh ଭସାଣି, 11 DJ, କେତେ କ'ଣ ସିଂହବାଜା, କେତେ କ'ଣ ଦେଖିବି। ମୋ ମନ ପୁରା ଉଡ଼ୁଛି, ମୁଁ କେମିତି ଜଲ୍ଦି ଯିବି, duty ସରିବ ଆଉ ଆରୁହା ଗାଁ Ganesh ଭସାଣି ଦେଖିବି। Friends, ଇଏ ହେଉଛି Jajpur ଆରୁହା। ହଁ friends, ବର୍ତ୍ତମାନ ରାତି 10 ହେଇଗଲା ଆଉ ମୋର duty ସରିଗଲା। ମୁଁ ବର୍ତ୍ତମାନ ତଳକୁ ଫେରିବି। ମୁଁ କେମିତି ଜଲ୍ଦି ପହଞ୍ଚିବି ଆଉ ଭସାଣି ଦେଖିବି। ଦେଖନ୍ତୁ, ମୁଁ ସିଡ଼ିରେ ତଳକୁ ତଳ ତଳକୁ ତଳ ଓହ୍ଲେଇଲି ଆଉ ମୋତେ କାଟିକିରି ପଳେଇଲେ Jaga ଭାଇ। ସିଏ ହେଉଛନ୍ତି ଆରୁହା ଗାଁର। ସିଏ ଭାରି ବ୍ୟସ୍ତ ଦେଖିବା ପାଇଁ ଭସାଣି। ସିଏ ମୋ ଆଗରେ ଆସି ମୁହଁ ଧୋଇ fresh ହେଇଗଲେ। ଆଉ ବର୍ତ୍ତମାନ fresh ହେଇ ସିଏ ପାଣି ପିଇଲେ, କାହିଁକିନା ତାଙ୍କୁ ଭାରି ଶୋଷ କରୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଚାରିତାଲା ଉପରେ କାମ କରୁଥିଲୁ ଆଉ ସେଇଠୁ ତଳକୁ ଓହ୍ଲେଇଲୁ। ବର୍ତ୍ତମାନ Jaga ଭାଇର ମୋର ବସିଛୁ ଆଉ ବର୍ତ୍ତମାନ ପଳେଇବୁ। Finger print ଦେଇକି ଆମ bike ଧରି ଆମେ ଆରୁହା ଗାଁରେ ପହଞ୍ଚିବୁ। ଦେଖନ୍ତୁ, night shift ବାଲା ପଳେଇ ଆସିଲେ। ତାଙ୍କ ମୁହଁରୁ ଆମେ ଶୁଣିଲୁ ଯେ ପୁରା ଭସାଣି ଜବରଦସ୍ତ ହେଇଛି। ଲୋକ କୁହନ୍ତି Ganesh ପୂଜା ଜଟଣୀରେ famous, କିନ୍ତୁ ଏ ବର୍ଷ Ganesh ପୂଜା Jajpur ଜିଲ୍ଲା ଆରୁଆରେ ହିଁ famous. ସତରେ ଆମେ finger print କରିସାରିଲା ପରେ ଯେତେବେଳେ Ganesh ପୂଜା ପାଖରେ ପହଞ୍ଚିଲୁ, ଭସାଣି ଦେଖିଲୁ, ଆମେ ବିଭୋର ହେଇଗଲୁ, ଆମେ ବିଭୋର ହେଇଗଲୁ।